Hi friends, welcome to our channel. Friends, ସମସ୍ତେ କେମିତି ଅଛ? ଓକେ, I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଓକେ ଫ୍ରେଣ୍ଡସ୍, ଆଜି ଆମେ ହେୟାର ଷ୍ଟ୍ରେଟନିଂ ପାଇଁ, ଓକେ, ହେୟାର ହେଲ୍ଦି ରଖିବା ପାଇଁ ବହୁତ ଭଲ ହେୟାର ମାସ୍କ ନେଇ ଆସିଲି। ୟେସ୍, ଓକେ ଫ୍ରେଣ୍ଡସ୍, ବାଳ ଅଧିକ ଡ୍ରାଏ ହେଇଯାଉଛି, ନହେଲେ ଅଧିକ ଡ୍ୟାଣ୍ଡ୍ରଫ୍ ହେଉଛି, ନହେଲେ ଫ୍ରେଣ୍ଡସ୍ ବାଳ ଅଧିକ ଝଡ଼ି ପଡ଼ୁଛି, ବାଳରେ ସ୍ପେଟଲ୍ସ ହେଇଯାଇଛି, ନହେଲେ ଫ୍ରେଣ୍ଡସ୍ ବାଳ ଝାଡ଼ୁ ପରି ହେଇଯାଇଛି କହିଲେ ଡେଫିନେଟଲି ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିନିଅନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ବହୁତ ପାୱାରଫୁଲ୍ ରେମେଡ଼ି ଏଇଟା। ଓକେ, ୟେସ୍, ହେଲେ ଫ୍ରେଣ୍ଡସ୍, ୟା ପାଇଁ ଆମେ ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ମୁଁ ଏଥିରେ ଆଡ଼୍ କରିଲି, ରାଇସ୍ ଫ୍ଲୋର୍। ଓକେ, ୟେସ୍, ତାପରେ ଫ୍ରେଣ୍ଡସ୍ ଏଥିରେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟ୍ଟି ଆଡ଼୍ କରୁଛି ଫ୍ରେଣ୍ଡସ୍ ଏଠିରେ। ଓକେ ଫ୍ରେଣ୍ଡସ୍, ଏସବୁ ମୁଁ କ'ଣ ପାଇଁ ଆଡ଼୍ କରୁଛି, କ'ଣ ମୁଁ କହୁଛି ଏବେ। ଓକେ, ୟେସ୍, ଏଥିରେ ଫ୍ରେଣ୍ଡସ୍ ତାପରେ 2 ଟେବୁଲ୍ ସ୍ପୁନ୍ ଦହି, କର୍ଡ଼ ଆଡ଼୍ କରୁଛି। ଓକେ, ୟେସ୍, ଆଡ଼୍ କରିଲା ପରେ ଫ୍ରେଣ୍ଡସ୍ ତାପରେ ଆମେ ଆଡ଼୍ କରିବା ଏବେ। ଫ୍ରେଣ୍ଡସ୍, ତୁମକୁ ପସନ୍ଦ ହେଲେ ଏଗ୍ର ହ୍ୱାଇଟ୍ ଆଡ଼୍ କରିନିଅନ୍ତୁ, ପସନ୍ଦ ନାହିଁ କହିଲେ ଫ୍ରେଣ୍ଡସ୍ ମୁଲତାନୀ ମିଟ୍ଟି, ଦହି, ଚାଉଳ ଚୁନା ଏଇ ତିନୋଟି ତୁମେ ଆପ୍ଲାଇ କରିପାରିବ। ଓକେ ଫ୍ରେଣ୍ଡସ୍, ଏଗ୍ର ହ୍ୱାଇଟ୍କୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ଅଣ୍ଡାର ଯେଉଁ ଧଳା ଅଂଶ ଅଛି, ସେଇ ଧଳା ଅଂଶକୁ ମୁଁ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟି ଅଣ୍ଡାର ହ୍ୱାଇଟ୍ ଆଡ଼୍ କରୁଛି ଏଇଠି। ଓକେ, ୟେସ୍, ଆଡ଼୍ କରିକି ଫ୍ରେଣ୍ଡସ୍ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଓକେ ଫ୍ରେଣ୍ଡସ୍, ଏଇ ସବୁର ଫାଇଦା ମଧ୍ୟ ମୁଁ ଏବେ ତୁମ ସହିତ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ବହୁତ ପାୱାରଫୁଲ୍ ହେୟାର ମାସ୍କ ବୋଲି କହିପାରିବା। ଗୋଟେ ଆମେ ମାନେ ଘରେ ଟ୍ରିଟମେଣ୍ଟ ମଧ୍ୟ କରୁଛେ ବୋଲି ଭାବିପାରିବା। ଏଇ ମାସ୍କ ଯଦି ଆମେ ପ୍ରିପେୟାର କରିକି ବାଳକୁ ଆପ୍ଲାଇ କରିବା କହିଲେ ଫ୍ରେଣ୍ଡସ୍, ଏଇଟା ଗୋଟେ ଟ୍ରିଟମେଣ୍ଟ ପରି ମଧ୍ୟ ଆମକୁ ଲାଗିବ, ବହୁତ ଏତେ ଫାଇଦା କରିବ। ଓକେ, ଏଇଟାକୁ ଫ୍ରେଣ୍ଡସ୍ ଭଲ ଭାବରେ ମିକ୍ସ କରିଦେଲି। ଏବେ କେମିତି ଆପ୍ଲାଇ କରିବା ସେଇଟା ମୁଁ ଏବେ ତୁମ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ବାଳକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ରେ କମ୍ବିଂ କରିଦେବା। ଓକେ, ଭଲ ଭାବରେ ବାଳକୁ ଟୁ ପାର୍ଟିସନ୍ କରିକି ଭଲ ଭାବରେ କ୍ଲିନ୍ରେ ବାଳକୁ କୁଣ୍ଡାଇ ଦେବା। ଓକେ, ତାପରେ ଫ୍ରେଣ୍ଡସ୍ ଆପ୍ଲାଇ କରିବାର ବିଧାନ ହେଉଛି ଫ୍ରେଣ୍ଡସ୍ ବାଳକୁ ମାନେ ଟିକେ ଟିକେ ପାର୍ଟିସନ୍ କରିକି ଭଲ ଭାବରେ ଗୋଟେ ଷ୍ଟ୍ରେଟନିଂ ପ୍ରୋସେସ୍ରେ, ଓକେ, ଆମେ ଆପ୍ଲାଇ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିଥିଲେ ପ୍ରଥମେ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଉଳ ଚୁନା, ରାଇସ୍ ଫ୍ଲୋରରେ ଫ୍ରେଣ୍ଡସ୍। ଓକେ, ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ତାପରେ ଫ୍ରେଣ୍ଡସ୍ ମିନେରାଲ୍ସ ଅଧିକ ଅଛି ଏଥିରେ। ଫ୍ରେଣ୍ଡସ୍, ଆମୋନିଆ ଏସିଡ଼୍ ମଧ୍ୟ ଥିବା ଦ୍ୱାରା ଆମ ସ୍କାଲ୍ପକୁ ବହୁତ ହେଲ୍ଦି ରଖିବା ପାଇଁ ଚାଉଳ ଚୁନା ଆମେ ଏଥିରେ ଆଡ଼୍ କରିଲେ ସ୍କାଲ୍ପକୁ କ୍ଲିନଜିଂ କରିକି ମାନେ ବାଳକୁ ବହୁତ ଭଲରେ ଗ୍ରୋଥ୍ କରିବା ପାଇଁ ଏଇ ଚାଉଳ ଚୁନା ବହୁତ ଆମକୁ ହେଲ୍ପ କରିବ। ଓକେ, ତାପରେ ଫ୍ରେଣ୍ଡସ୍ ମୁଲତାନୀ ମିଟ୍ଟି। ଫ୍ରେଣ୍ଡସ୍, ମୁଲତାନୀ ମିଟ୍ଟିରେ ଫ୍ରେଣ୍ଡସ୍ କଣ୍ଡିସନର୍ ଏଜେଣ୍ଟ କରିବା ତତ୍ତ୍ୱ ଅଧିକ ଥିବ। ତାପରେ ଫ୍ରେଣ୍ଡସ୍ ବାଳ କେତେ ଡ୍ୟାମେଜ୍ ହେଲେ ମଧ୍ୟ ଏଇ ମୁଲତାନୀ ମିଟ୍ଟି ବାଳକୁ ଲଗାଇବା ଦ୍ୱାରା ବାଳକୁ ରିପେୟାର କରିକି ଆମକୁ ନ୍ୟୁ ହେୟାର ଗ୍ରୋଥ୍ ହେବା ପାଇଁ ବହୁତ ହେଲ୍ପ କରିବ। ବାଳକୁ ସିଲ୍କି ଆଣ୍ଡ ମାନେ ସ୍ମୁଥ୍ ରଖିବା ପାଇଁ ମୁଲତାନୀ ମିଟ୍ଟି ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ତାପରେ ହେଉଛି କର୍ଡ଼, ଦହି। ଦହି ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍ ପରି କାମ କରିବ। ବାଳକୁ ଯଦି ଦହି ଆପ୍ଲାଇ କରିବା ଫ୍ରେଣ୍ଡସ୍, ବାଳ ସିଲ୍କି ଆଣ୍ଡ ସଫ୍ଟ ରଖିବ। ତାପରେ ଫ୍ରେଣ୍ଡସ୍ ମାନେ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିବା ପାଇଁ ଏ ଦହି ବହୁତ ହେଲ୍ପ କରିବ। ତାପରେ friends egg white. Okay, egg ହ୍ୱାଇଟ୍ରେ friends protein ଅଧିକ ଥିବା ଦ୍ୱାରା ବାଳକୁ ବାଉନ୍ସି ରଖିବ। ତାପରେ ସାଇନିଂ ଆସିବା ପାଇଁ ବାଳକୁ ବହୁତ ବହୁତ ଗ୍ରୋଥ୍ କରିବ। ତାପରେ ବାଳକୁ ଏନର୍ଜି ଦେବା ପାଇଁ ଏଇ ଏଗ୍ ହ୍ୱାଇଟ୍ ବହୁତ ହେଲ୍ପ କରିବ। ସ୍କାଲ୍ପକୁ ଫଙ୍ଗଲ ଇନଫେକ୍ସନ୍ ଯେଉଁ ବି ଥିଲେ ସ୍କାଲ୍ପରେ ସେଇ ସବୁ ଦୂର କରିବ। ତାପରେ ଫ୍ରେଣ୍ଡସ୍ ଏଇଟା ଆମର ସ୍କାଲ୍ପକୁ କ୍ଲିନଜିଂ ରଖିବା ପାଇଁ ଏଗ୍ ହ୍ୱାଇଟ୍ ବହୁତ ଭଲରେ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ଭଲ ଭାବରେ ପୁରା ଷ୍ଟ୍ରେଟଲି ଫ୍ରେଣ୍ଡସ୍ ପୁରା ହେୟାର ମାସ୍କକୁ ଆମେ ଆପ୍ଲାଇ କରିଦେବା। ଓକେ ଫ୍ରେଣ୍ଡସ୍, ଆପ୍ଲାଇ କରିଲା ପରେ ବାଳକୁ ଫୋଲ୍ଡ କରିବାନି, ଓକେ, ଜମା କରିବାନି, ଏହିପରି ଷ୍ଟ୍ରେଟଲି ହିଁ ରଖିଦେବା। ଓକେ ଫ୍ରେଣ୍ଡସ୍, ଏବେ ମୁଁ ପୁରା ହେୟାରକୁ ମୁଁ ଏଇ ମାସ୍କ ଆପ୍ଲାଇ କରିଦେଲି।
ପୁରା ହେୟାରକୁ ଫ୍ରେଣ୍ଡସ୍, ଏଇ ମାସ୍କ ଆପ୍ଲାଏ କରିଦେଲା ପରେ ପାନିଆ ସାହାଯ୍ୟରେ ଭଲ ଭାବରେ ଏଇଟାକୁ କମ୍ବିଂ କରିଦେବା। ଓକେ, ୟେସ୍, ଭଲ ଭାବରେ ଏହିପରି କମ୍ବିଂ କରିକି ଫ୍ରେଣ୍ଡସ୍, ଏଇଟାକୁ ଆମେ ମାନେ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଫ୍ରେଣ୍ଡସ୍, ଅଧିକା ଶୁଖିବାକୁ ଦେବାନି, ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏଇଟା ଲାଇଟଲି ମାନେ ଟିକେ ଶୁଖିଲା ପରେ ଏଇଟାକୁ ଫ୍ରେଣ୍ଡସ୍, ତୁମେ ପାଣି ସହିତ, କେବଳ ପାଣି ସହିତ ଏଇଟାକୁ ୱାଶ୍ କରିନିଅନ୍ତୁ। ସାମ୍ପୁ ଲଗଉନି, ଓକେ? ବିଲକୁଲ ସାମ୍ପୁ ଆଭଏଡ଼ କରିଦିଅ ସେଇଦିନ। ଆଜି ମାନେ ଆଜି ଲଗେଇଲେ ମାନେ ଆଜି ପାଇଁ, ଆଜି ହେଇଗଲା ପରେ, ଶୁଖିଗଲା ପରେ କାଲିକି, ଓକେ, ସାମ୍ପୁ କରିନିଅନ୍ତୁ। ସାମ୍ପୁ କରିକି ହେୟାରକୁ ଡ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ରିଜଲ୍ଟ ହେଲେ ରହିବ। ଏହିପରି ଫ୍ରେଣ୍ଡସ୍, ୱିକଲି ୱାନ୍ ଟାଇମ୍ କରିକି ଦେଖନ୍ତୁ, ବହୁତ ଭଲ ରିଜଲ୍ଟ ରହିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣାଇ ନିଅନ୍ତୁ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। Bye, take care.